ସିନେମା ହଲରେ ନିଆଁ ଲଗାଇଦେଲେ ଫ୍ୟାନ୍। କ୍ରେଜ୍ ଏତେ କି ହଲ୍ ଭିତରେ ହିଁ ନିଆଁ ଲଗାଇ ତା ଉପରେ ଡେଇଁଲେ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଆନ୍ଧ୍ରପ୍ରଦେଶ ନନ୍ଦୟାଲରେ। ଅଭିନେତା ତଥା ରାଜନେତା ପାୱାର ଷ୍ଟାର ପବନ କଲ୍ୟାଣଙ୍କର ଏକ ପୁରୁଣା ଫିଲ୍ମ କ୍ୟାମେରାମ୍ୟାନ୍ ଗଙ୍ଗାରାମ ଟୁ ରାମବାବୁ ସିନେମା ହଲରେ ରିଲିଜ୍ କରାଯାଇଥିଲା। ତେବେ ଫିଲ୍ମର ଏକ ଆକ୍ସନ ସିନ୍ରେ ଫ୍ୟାନ୍ ଏତେ ମଜି ଯାଇଥିଲେ କି ସାଙ୍ଗରେ ଆଣିଥିବା କାଗଜ ଟୁକୁଡ଼ାକୁ ଫୋପାଡ଼ିବାକୁ ଲାଗିଲେ। ଶେଷରେ ଉତ୍ପାତର ସବୁ ସୀମା ଟପିଥିଲା। କାଗଜରେ ନିଆଁ ଲଗାଇ ତା ଉପରେ ନାଚିବାକୁ ଲାଗିଥିଲେ। କେହି କିଛି ବୁଝିବା ପୂର୍ବରୁ ନିଆଁ ବ୍ୟାପି ଯାଇଥିଲା। ହଲ୍ ଭିତରେ ନିଆଁ ବ୍ୟାପିବା ଦେଖି ପାଖରେ ଥିବା ଅନ୍ୟ ଦର୍ଶକ ବାହାରକୁ ଦୌଡ଼ିବାକୁ ଲାଗିଥିଲେ। ପରେ ନିଆଁକୁ ଆୟତ୍ତ କରିବା ସହ ଅଭିଯୁକ୍ତଙ୍କୁ କାବୁ କରିଥିଲା ପୋଲିସ। ତେବେ ଫିଲ୍ମ ହଲରେ ଫ୍ୟାନ୍ସଙ୍କ ଏଭଳି ବାଚାଳାମି ନୂଆ ନୁହେଁ। କିଛି ମାସ ପୂର୍ବରୁ ମହାରାଷ୍ଟ୍ରରେ ସଲମାନଙ୍କ ଫିଲ୍ମ ଟାଇଗର 3 ରିଲିଜ୍ ବେଳେ ବାଣ ଫୁଟାଇଥିଲେ ଫ୍ୟାନ୍। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।